ଶ୍ରୀମନ୍ଦିର ସେବାୟତଙ୍କ ସୁରକ୍ଷାକୁ ଗୁରୁତ୍ୱ। ସଂକ୍ରମଣକୁ ରୋକିବାକୁ ଆରମ୍ଭ ହେଲା ଟିକାକରଣ। ପ୍ରତ୍ୟେକ ଦିନ 100 ସେବାୟତଙ୍କୁ ଦିଆଯିବ ଟିକା। ସ୍ୱତନ୍ତ୍ର ଶିବିରକୁ ଉଦ୍ଘାଟନ କଲେ ଜିଲ୍ଲାପାଳ। ପୁରୀ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ବିଭିନ୍ନ ରାଜ୍ୟରୁ ଆସୁଥିବାରୁ ସେବାୟତଙ୍କୁ ରହିଛି କରୋନା ସଂକ୍ରମଣର ଭୟ। ଅତୀତରେ 500ରୁ ଉର୍ଦ୍ଧ୍ୱ ସେବାୟତ ସଂକ୍ରମିତ ଓ 26 ଜଣ ସେବାୟତଙ୍କ ମୃତ୍ୟୁ ହୋଇଥିବାରୁ ଟିକା ଦେବା ପାଇଁ ମୁଖ୍ୟ ପ୍ରଶାସକ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଥିଲେ। ଏହି କ୍ରମରେ ସେବାୟତଙ୍କୁ ଟିକା ଦେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଟିକାକରଣ ନେଇ ଏକ ସ୍ୱତନ୍ତ୍ର ଶିବିରର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ।
ଏଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ और ଅନରେବଲ ଚିଫ୍ ମିନିଷ୍ଟର और ହେଲ୍ଥ ଡିପାର୍ଟମେଣ୍ଟର ଗାଇଡଲାଇନ୍ ଅନୁସାରେ ଆମେ କରୁଛୁ। ବେସିକଲି ଯେହେତୁ ସେବାୟତ ମାନେ ଗୁଡ଼ାଏ ଲୋକଙ୍କର ସଂସ୍ପର୍ଶରେ ଆସୁଛନ୍ତି और ଭଲନେରେବଲ୍ କ୍ୟାଟେଗୋରୀରେ ଅଛନ୍ତି, ତ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅନୁସାରେ ମୋର୍ ଦେନ୍ 60 ଇୟର୍ ଯେଉଁ ସେବାୟତ ଅଛନ୍ତି ବା ମୋର୍ ଦେନ୍ 45 to 59 କ୍ୟାଟେଗୋରୀର ଯେଉଁ ସେବାୟତ ଅଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ିଟି ରହୁଛି, ସେମାନଙ୍କର ପାଇଁ ଆମେ ସ୍ପେଶାଲ କ୍ୟାମ୍ପ ଆଜିଠୁ ଅର୍ଗାନାଇଜ କରୁଛୁ।
ଆମେ କୋଭିସିଲ୍ଡ ଭ୍ୟାକ୍ସିନ୍ ଦେଉଛୁ ଆଉ ଏଥିରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତଥାପି ଆମର ପ୍ରିପାରେସନ୍ ଅଛି। ପ୍ରଥମେ ଆମେ ଏଣ୍ଟ୍ରି ଲେଭେଲରେ ଅପେକ୍ଷା କରିବା ପାଇଁ ସିଟ୍ ରଖିଛୁ, ତାପରେ ଆମର ମେଡ଼ିକାଲ ଟେଷ୍ଟିଂ ପାଇଁ ଅଛନ୍ତି, ଭ୍ୟାକ୍ସିନେସନ୍ ରୁମ୍ ଅଛି, ଏଠି AEFI management ଅଛି, ତାପରେ ଆମର ସେଠି ଆଫ୍ଟର ଭ୍ୟାକ୍ସିନେସନ୍ ୱେଟିଂ ଏରିଆ ଅଛି।
ପ୍ରାଥମିକ ଭାବେ ଶ୍ରୀମନ୍ଦିରରେ କାର୍ଯ୍ୟରତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସେବାୟତଙ୍କୁ ଟିକା ପ୍ରଦାନ କରାଯାଉଛି। 45 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ରୋଗରେ ପୀଡ଼ିତ ସେବାୟତଙ୍କୁ ଆବଶ୍ୟକ ପ୍ରମାଣପତ୍ର ଦେଇ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ପ୍ରତ୍ୟେକ ଦିନ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରାୟ ଏକ ସପ୍ତାହ ଧରି ଟିକା ଦାନ କରାଯିବ। ବହୁ ସଂଖ୍ୟାରେ ସେବାୟତ ଟିକାଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା ବେଳେ ଏହା ଆବଶ୍ୟକତା ଥିଲା ବୋଲି କହିଛନ୍ତି।
ଆଗାମୀ ଦିନରେ କେମିତି ସେବାୟତ ପରିବାର ସମସ୍ତ ସଭ୍ୟମାନେ ନେବେ ଏବଂ ସେଥିସହିତ ପୁରୀ ସହରବାସୀ ନେବେ, ଆମ ସାମ୍ବାଦିକ ବନ୍ଧୁମାନେ ନେବେ ଏବଂ ପୁରୀ ସହରକୁ ଆସୁଥିବା ଯେମିତି ସମସ୍ତ ନାଗରିକମାନେ ନେବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରୟାସ ଜାରି ରହୁ।
ଯେହେତୁ ସେବାୟତମାନଙ୍କର ଗୋଟେ ସେପାରେଟ୍ ଦିଆଯାଉଛି, ଏଥିପାଇଁ ଆମେ ପ୍ରଥମତଃ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଦେଖନ୍ତୁ, 2232 ପରିବାର ଭିତରେ ଆମର ସେବାୟତ ପ୍ରାୟତଃ 9558 ଜଣ ମେମ୍ବର ଅଛନ୍ତି। ଛତିଶା ନିଯୋଗରେ ନିଶ୍ଚିତ ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରିବୁ ଯେ ଆମର ପରିବାରମାନଙ୍କୁ ବି ଦିଆଯିବା ପାଇଁ।
ଶ୍ରୀମନ୍ଦିରର ସେବାୟତ ପରିବାର ଓ ପ୍ରଶାସନର 500 କର୍ମଚାରୀଙ୍କୁ ମଧ୍ୟ ଏହି ଟିକା ପ୍ରକ୍ରିୟାରେ ସାମିଲ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।